ଜାନୁଆରୀ 23 ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କର 213ତମ ଜନ୍ମବାର୍ଷିକ। ଆମେ ଆସିକିରି ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲା ଖିଣ୍ଡା ଗାଁରେ, ଯେନେ କି ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କର ଜନ୍ମଗ୍ରହଣ ହେଇଥିଲା। ତ ଆସୁନ୍ ଜାନ୍ମା ଗାଁର ଲୋକେ କାଣା କହୁଛନ୍ ଆଉ କେନ୍ ପ୍ରକାର ଜନ୍ମଦିନ ମନଉଛନ୍ ଗାଁର ଲୋକେ ଆଉ ଘରର ଲୋକେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ବୀର ସୁରେନ୍ଦ୍ର ସାଏ ଆଜ୍ଞା ଇଂରେଜମାନଙ୍କର ନାକରେ ଦମ କରିଦେଇଥିଲେ ଆଉ ନିଜର ମା ମାଟି ଲାଗି, ନିଜର ଭାରତ ଲାଗି ନିଜର ଜୀବନ ଦେଇ ଦେଇଥିଲେ। ସେମାନେ ଜଙ୍ଗଲ ଜଙ୍ଗଲ ରହିକିରି, ପାହାଡ଼ ପର୍ବତରେ ଲୁଚିକିରି ଇଂରେଜମାନଙ୍କର ସାଙ୍ଗେ ଲଢୁଥିଲେ। ଇଂରେଜମାନେ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କର ନାଁ ଶୁଣିଲେ ଡରି ଯାଉଥିଲେ। ଏନ୍ତେ ଆସୁନ୍ ଶୁଣମା କାଣା କହୁଛନ୍ ଗାଁର ଲୋକେ, କାଣା କହୁଛନ୍ ପରିବାର ଲୋକେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଲାଲ ବୀରେନ୍ଦ୍ର ସାଏ। ତ ଆସୁନ୍ ଜାନ୍ମା କାଣା କହୁଛନ୍ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କ ବିଷୟନେ। ଜୁହାର ଆଜ୍ଞା। ଆପଣ ଯେହେତୁ କି ଆଜକା 213ତମ ଜନ୍ମବାର୍ଷିକ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କ, ତ ଆପଣ ଇ ଜନ୍ମବାର୍ଷିକରେ କାଣା କହିବାର ଲାଗି ଚାହିଁବେ ଆଉ କେନ୍ତା କରି ଆପଣମାନେ ପାଳନ କରୁଛନ୍, ସେଟା ଟିକେ କହୁନ୍।
ଆମର ତ ଏଇଟା 213ତମ ଜୟନ୍ତୀ ସୁରେନ୍ଦ୍ର ସାଏଙ୍କର ଆମର ଜାନୁଆରୀ 23ରେ ପାଳନ ହେବା। ସେଥିର୍ଲାଗି ବୋଲିକିରି ଆମର୍ ଧର୍ମେନ୍ଦ୍ର ପ୍ରଧାନ, ଆମର୍ ଲୋକାଲ୍ ଯେତେ MLA ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନୁ ଧରିକି କିଶୋର ମହାନ୍ତି, ଆମର୍ ଯେତେ ଅଛନ୍ ସମସ୍ତେ ଆସୁଛନ୍। କୋଭିଡ଼ ଲାଗି ବୋଲିକିରି ସବୁ ବର୍ଷ ନୁ ଏଥର ଟିକେ ଆମର୍ ପ୍ରୋଗ୍ରାମ୍ ଫିକା ପଡ଼ିଯାଇଛେ। ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ପ୍ରୋଗ୍ରାମଟା କର୍ମୁ।
ଆଜ୍ଞା, ଆଜକା ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କ ଜନ୍ମ ଦିବସ, ତ ଇ ଜନ୍ମ ଦିବସରେ ଆପଣ କାଣା କହିବାର ଲାଗି ଚାହିଁବେ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କ ବିଷୟରେ?
ମୋର୍ ନାଁ ହଉଛି ପୀତାମ୍ବର ବିଶ୍ୱାଳ। ଆମର ଗୋଟେ ସ୍ମୃତି ସଂସଦ ଗୋଟେ କମିଟି ଅଛି, ସୁରେନ୍ଦ୍ର ସାଏ ଜୟନ୍ତୀ କମିଟି ଆମେ କରିଛୁ। ଆଉ ଆମର ଅଞ୍ଚଳର ଯେଠି ସବୁ ଲୋକମାନେ ଏଠି ମିଶିକିରି ଏ ଜୟନ୍ତୀଟା ପାଳନ କରୁଛୁ।
ତ ଆଜ୍ଞା, ଆପଣ ବୀର ସୁରେନ୍ଦ୍ର ସାଏ ଆଜ୍ଞାଙ୍କ ନାଁ ଶୁଣିଲେ ଆପଣକେ କେନ୍ତା ଲାଗ୍ସି? ବହୁତ ଗର୍ବ ଅନୁଭୂତି ହଉଥିବା। ତ ବୀର ସୁରେନ୍ଦ୍ର ଆଜ୍ଞାଙ୍କ ବିଷୟରେ ଦୁଇ ପଦ ଆମକେ କହୁନ୍, ଯେନ୍ଟା କି ଲୋକମାନେ ଜାନବାର କଥା।
ଦେଖୁନ୍ ଆଜ୍ଞା, ଆମର ପୂର୍ବପୁରୁଷମାନେ କହିଛନ୍ ଯେ 17 ବରଷ ଯେତେବେଳେ ତାକୁ ବୟସ ହେଇଥିଲା, ସେ ବୟସରୁ ସେ ଆଜ ଇଂରେଜ ସାଙ୍ଗେ ସଂଗ୍ରାମ କରିକିରି ତାହାକୁ ଇନୁ ତଡ଼ିଛନ୍। ତାପରେ କାଣା ହଉଛି, ସେ 40 ବରଷ ଜେଲରେ ଖଟିଛନ୍ ଆଜ୍ଞା। 17 ବରଷରୁ 40, 17 ବରଷ ବୟସ ଯେତେବେଳେ ହଉଥିଲା, ସେତେବେଳୁ ସଂଗ୍ରାମ ସେ ଆରମ୍ଭ କରିଛନ୍। ଆଉ ତାକୁ ହଜାରିବାଗ ଜେଲରେ ପୁରେଇ ଦେଇଥିଲା ଇଂରେଜ ସରକାର। 40 ବରଷରେ ଜେଲରେ ହିଁ ତାଙ୍କର ଜୀବନ ତ୍ୟାଗ କରିଛନ୍। ସେଥିଲାଗି ଆଜ ବହୁତ ଗର୍ବିତ ଆମେ। ଆଉ ଏଥିଲାଗି ଆଜ ଜନ୍ମ ଦିବସଟା ପାଳନ କରୁଛୁ ଆଜ୍ଞା। ସବୁ ପ୍ରଜାମାନେ ମିଶିକିରି ଏଇଟା ଚାନ୍ଦା ପତ୍ର କରିକିରି ସମସ୍ତେ ଏଇଟା କରୁଛନ୍।
ପହଲା ତ ପହରାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୁଇଁ ହେମନ୍ତ କୁମାର ପାଣ୍ଡେ, ଆମର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିରେ ଜନ୍ମିକରି ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ତାର କାରଣ ହେଉଛି ଯେ ବୀର ସୁରେନ୍ଦ୍ର ସାଏ ଯିଏକି ଗୋଟେ ଜାତୀୟ ବୀର, ଆଜି ଆମର ଅଞ୍ଚଳର ଲାଗି ନିଜର ଜୀବନକେ ବଳିଦାନ ଦେଇଥିଲେ। ସେ ଦୀର୍ଘ 40 ବର୍ଷ ହଜାରିବାଗ ଜେଲରେ ନିଜର ସମୟ କାଟିଥିଲେ। ଆଉ ସେନୁ ଆସିଲା ପରେ ଫେର୍ ଇଂରେଜମାନଙ୍କର ବିରୋଧରେ ଲଢ଼ିଥିଲେ। ଆଉ ଇଂରେଜ ସରକାର ତାଙ୍କର ବୀରତା ଆଉ ତାଙ୍କର ସଂଗ୍ରାମରେ ଡରିକରି ତାଙ୍କୁ ଅନ୍ତିମ ସମୟରେ ଅସୁରଗଡ଼ ଜେଲରେ ତାଙ୍କୁ ଭର୍ତ୍ତି କରିଯାଇଥିଲା, ଯେମିତିକି ତାଙ୍କର ମୃତ୍ୟୁବରଣ ସେ ଜାଗାରେ ସେ କରିଥିଲେ। ଆଉ ସେ ଏତେ ହିସାବରେ ଇଂରେଜମାନଙ୍କୁ ଡରେଇଥିଲେ, ଆମର ଅଞ୍ଚଳବାସୀମାନଙ୍କୁ, ଆମର ଅଞ୍ଚଳବାସୀମାନଙ୍କର ହକ୍ର ଲାଗି ଲଢ଼ିଥିଲେ ଯେ ଆମେ ତାଙ୍କର ଇ ବଳିଦାନକେ ସବୁଦିନ ମନେ କର୍ମୁ। ଆଉ ଆଜି ଜାନୁଆରୀ 23 ତାରିଖ ତାଙ୍କର ଜନ୍ମଦିନ ଦିନ ଆମର ବହୁତ ଧୁମଧାମରେ ଆମେ ପାଳନ କର୍ମୁ। ଆଉ ଆମେ ଚାହୁଁଛୁ ଯେ ତାଙ୍କର ଏଇ ଦିନଟା ଆମେ ବହୁତ ଧୁମଧାମରେ ମନାମୁ, ଆଉ ଆମେମାନେ ବି ତାଙ୍କର ବୀରତାରେ ପ୍ରେରଣା ପାଇକରି ଆଗାମୀ ଦିନରେ ସୁରେନ୍ଦ୍ର ସାଏ ଭଳିଆ ହେବାର୍ ଲାଗି ଚେଷ୍ଟା କରମୁ।
ମୋର୍ ନାଁ ଉମାକାନ୍ତ ନାଥ, ମୋର୍ ଘର ତଲାବିରା। ମୁଇଁ ମାଟିରେ ଜନ୍ମ ହେଇଥିବାର୍ ଲାଗି ମୁଇଁ ନିଜକେ ଗର୍ବ ଅନୁଭବ କରୁଛେଁ। ଏଇଟା ଗୋଟେ ବୀର ମାଟି ଏ, ଆଉ ଇନର ପ୍ରତ୍ୟେକ ମଣିଷ ଗର୍ବିତ ଆମେ ଯେ ଇ ମାଟିରେ ଜନ୍ମ ନେଇଥିବାରୁ। ଆଉ 213 ତମ ଜୟନ୍ତୀ ଏ ତାଙ୍କର ଜନ୍ମବାର୍ଷିକ ଉତ୍ସବ। ଆଉ ଆମେ ସବୁ ବର୍ଷ ଏନ୍ତା ପାଳନ କରିକିରି ଆସୁ। ଆଉ ଇ ମାଟିରେ ଆମେ ତାଙ୍କର ନାଁକେ ସବୁବେଲେ ଅମର ଯେନ୍ତା ରହିବେ, ଆନ୍ ସେ ଅମର, ଆମେ ତାଙ୍କର ନାଁକେ କେବେ ବୁଡ଼ାବାର୍ ଲାଗି ନାଇଁ ଦଉଁ। ଆଉ ସବୁବେଲେ ସୁରେନ୍ଦ୍ର ସାଏର ତାଙ୍କ ଆଦର୍ଶରେ ଚଲମୁ ଆମେ ଏ ଅଞ୍ଚଳବାସୀ।
ଆମର ଗୌରବାନ ବୀର ସୁରେନ୍ଦ୍ର ସାଏ ଖିଣା ମାଟିରେ ତାକର ଜନ୍ମ, ଆଉ 23 ଜାନୁଆରୀ ତାକର ଜନ୍ମ ତାରିଖ। ଆଉ ଖାଲି ଆମର ଗର୍ବ ଖିଣା ମାଟିର ଗର୍ବ ନୁହେଁ, ସେ ସମ୍ବଲପୁର ଜିଲ୍ଲାର ଗର୍ବ ହେ, ଓଡ଼ିଶାର ଗର୍ବ ହେ, ସାରା ଭାରତ ବର୍ଷର ଗର୍ବ ହେ। ସେ ଯେନ୍ ଆଡ଼େ ଯାଉଥିଲେ ଇଂରେଜ ମାନେ କାଁପି ଯାଉଥାନ୍। ଆମେ ଯାହା ଶୁନିଛୁଁ, ଆମର ପୁରଖା ମାନେ କହିଛନ୍ କି ବୀର ସୁରେନ୍ଦ୍ର ସାଏ ଏନ୍ତା ଥିଲେ କି ଇଂରେଜ ମାନେ ଶହ ଶହ ଲୋକକେ ଏକଲା କାଫି ହେଇଯାଉଥିଲେ। ଆମକୁ ବହୁତ ଗର୍ବିତ ମନେ ହେସି, ଆଉ ବେଶୀ ଗର୍ବିତ ମନେ ଏଥିର୍ ଲାଗି ହେସି କି ଆମେ ଖିଣା ମାଟିରେ ଆମର ଜନ୍ମ ହେ, ଆଉ ସେଇ ମାଟିରେ ଆମର ବହୁତ ବଡ଼ ସଂଗ୍ରାମୀ ଆମର ଜନ୍ମ ହେଇଥିଲେ। ସେ ମାଟିର ଲୋକ ହଉଁ ଆମେ, ବହୁତ ଗର୍ବ ଲାଗ୍ସି ଆମକୁ ଖିଣା କହିବାର୍କେ। ଯେନେ ବି କେନର ଖିଣାର କହିଲେ ଆମକୁ ବହୁତ ଗର୍ବ ଫିଲ୍ ହେସି।
ଆମର୍ ଭାରତବର୍ଷର ପହିଲା ସ୍ୱାଧୀନତା ସଂଗ୍ରାମୀ ହିସାବେ ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆମର ଆଜି ଖିଣ୍ଡା ମାଟିରେ ଜନ୍ମଗ୍ରହଣ କରିଥିବାର ଲାଗି ଆମେ ନିଜେ ନିଜକେ ଗର୍ବ ଅନୁଭବ କରସୁଁ। ଇଟା ଆମେ ତାଙ୍କର ଲାଗି ଆମର୍ ଖିଣା ମାଟିର ଛୁଆ କହିକିରି ଆମେ ଦେଶ ବିଦେଶ ରାଜ୍ୟ ବାହାରକେ ଗଲେ ବି ଆମେ ଖିଣାର ଲୋକ କହିକିରି, ସମ୍ବଲପୁରର ଲୋକ କହିକିରି ଆମେ ତାଙ୍କର ନାଁ ନେଇକିରି ଆମେ ଲୋକ ଜାନସନ୍।
ଆମେ 213ତମ ଜନ୍ମବାର୍ଷିକ ମନାବାର୍କେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଜନ୍ମବାର୍ଷିକ ମନାବାର୍କେ ବହୁତ ଉତ୍ସୁକ ଅଛୁଁ। ଆଉ ଆମେ ଗର୍ବିତ ଯେନ୍ଟାକି ଆମେ ବି ଗୋଟେ ଖିଣ୍ଡା ମାଟିର ସନ୍ତାନ, ସେଥିର୍ଲାଗି ଆମେ ବି ବହୁତ ଗର୍ବିତ ଅଛୁ।
ବୀର ସୁରେନ୍ଦ୍ର ସାଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏଥିରେ କିଛି ସନ୍ଦେହ ନାଇଁନ। ଇଏ ଆପଣ ବିଫୋର ସ୍ୱାଧୀନତା ଇଂରେଜ ମାନଙ୍କର ଲାଗି ଗୋଟେ ତ୍ରାହି ତ୍ରାହି ବୋଲି ନାଁଟା ଯେନ୍ ଥିଲା, ସେ ହେଉଛି ବୀର ସୁରେନ୍ଦ୍ର ସାଏ। ଆଉ ସେ ପଶ୍ଚିମ ଓଡ଼ିଶା ବୋଲିକି କୌଣସି ଏମିତି ଜାଗା ନଥାଇ ଯେ ସେ ଗରିଲା ଯୁଦ୍ଧ ନାଇଁ ଶିଖେଇଥାଏ। ସେ ଟାଇମ୍ରେ ଲୋକ ଇଂରେଜ ମାନେ ଡରୁଥିଲେ ଗରିଲା ଯୁଦ୍ଧକେ। ବନ୍ଧୁକର ତାକତରୁ ତାଙ୍କୁ ମନୋବଳଟା କେତେ ଦୃଢ଼ ରହିବା ଦରକାର ସେଟା ଶିଖେଇଥିଲେ ଆମର ବୀର ସୁରେନ୍ଦ୍ର ସାଏ। ଆଉ ଲୋକମାନଙ୍କର ଭିତରେ ସ୍ୱାଧୀନତା ସଂଗ୍ରାମର ମନ୍ତ୍ର ଫୁଙ୍କିଥିଲେ। 1884 ମସିହାରେ ତାଙ୍କର ତିରୋଧାନ ହେଇଥିଲା। ଆପଣଙ୍କର 1809ରୁ 1884 ପର୍ଯ୍ୟନ୍ତ ତାଙ୍କର ଜୀବନ କାହାଣୀଟା ଆମେ ଯଦି ଇତିହାସ ଲେଖବାକେ ଗଲେ, ସେ କେନ୍ କେନ୍ ହିସାବରେ ଜିଇଁଥିଲେ, କେମିତି ତାଙ୍କର ବଳିଦାନ ଥିଲା, ଆମେ କେହି କହି ନାଇଁ ପାରୁ କି ଇତିହାସର ଉପରେ ବି ଗୋଟେ ପ୍ରଶ୍ନବାଚକ ଛିଡ଼ା ହେଇଯିବା ଯେ ତାଙ୍କର ବଳିଦାନର ତ୍ୟାଗଟା କେତେ ଜୋର ଥିଲା। ଆଗାମୀ ପିଢ଼ିକି ଆମେ ଆମନ୍ତ୍ରଣ କରୁଛୁଁ, ନିବେଦନ କରୁଛୁଁ ଯେ ଯେନ୍ ପୂର୍ବପୁରୁଷମାନେ ରହିଛନ୍, ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ରହିଛନ୍, କମ୍ରେ ତାଙ୍କୁ ମନେ ପକାଉନ୍। ଖାଲି 23 ତାରିଖ ଦିନ କି ଏ ସୁଭାଷ ଚନ୍ଦ୍ର ବୋଷ କି ଭଗତ ସିଂ କି ବୀର ସୁରେନ୍ଦ୍ର ସାଏ ତାଙ୍କର ଜନ୍ମତିଥି କି ତିରୋଧାନ ଦିନ ମନେ ପକାଇଲେ କିଛି ନାଇଁ ହୁଏ। ତାଙ୍କର ନୀତି ଆଦର୍ଶକେ ନେଇକି ଚଲବାର ଦରକାର, ଆମ ମାଟି ଲାଗି, ଜନ୍ମ ମାଟି ଲାଗି ସମର୍ପିତ ହେବାର ଦରକାର, ତାହେଲେ ଯାଇକି ଇତିହାସ ମନେ ରଖବା।
देखिए, हम लोगों देश के इतिहास के बारे में अगर कभी बात करेंगे तो वीर हम लोग का देश में आज बहुत है, परम वीर भी बहुत है, लेकिन पश्चिम अंचल उड़ीसा जो आज कहा जा रहा है, जिसका नाम कौशल राज था, उस कौशल राज में अगर कोई महावीर था तो एकमात्र वीर सुरेंद्र साय था। अहिंसा के पुजारी भी हम लोग के देश में बहुत हुए हैं, लेकिन सर्वधर्म समन्वय को मानते हुए और सभी लोगों को सुख के लिए अपना बलिदान देने वाला अगर कोई वीर था तो वीर सुरेंद्र साय। आज से 200 साल पहले उसको वीर का उपाधि मिला था। आज के तारीख में वो वीर ना होकर हम लोग के लिए महावीर है। मैं तो चाहूंगा कि अब पूरा देश के अंदर में वीर सुरेंद्र साय का नाम एक नंबर में होना चाहिए।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।